ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ଆରମ୍ଭ କରିବା। ହରେ କୃଷ୍ଣ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍
ନାରାୟଣଂ ନମସ୍କୃତ୍ୟ
ନାରାୟଣ
ନରଂ ଚୈବ ନରୋତ୍ତମಂ
ନରଂ ଚୈବ ନରୋତ୍ତମଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀଂ ସରସ୍ୱତୀ
ବ୍ୟାସଂ
ତତୋ ଜୟୋ ମୁଦୀରୟେତ୍।
ତତୋ ଜୟୋ ମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
ଶୃଣ୍ୱନ୍ତାଂ ସ୍ୱକଥା
ପୁଣ୍ୟ ଶ୍ରବଣ କୀର୍ତ୍ତନ
ପୁଣ୍ୟ
ହୃଦ୍ୟନ୍ତଃସ୍ଥो हि ଭଦ୍ରାଣି ବିଦ୍ୟୁନ୍ନେତି ଶ୍ରୁତସତାम् ନଷ୍ଟପ୍ରାୟେଷୁ ଭଦ୍ରେଷୁ
ନଷ୍ଟପ୍ରାୟେଷୁ
ନିତ୍ୟଂ ଭାଗବତ ସେବୟା
ନିତ୍ୟଂ ଭାଗବତ ସେବୟା
ଭଗବତୀ ଉତ୍ତମ ଶ୍ଲୋକେ
ଭଗବତେ ଉତ୍ତମ ଶ୍ଲୋକେ
ଭକ୍ତିର୍ଭବତି ନୈଷ୍ଠିକୀ।
ଭବତି ନୈଷ୍ଠିକେ।
ନୀଳାଚଳ ନିବାସାୟ
ନୀଳାଚଳ ନିବାସାୟ
ନିତ୍ୟାୟ ପରମାତ୍ମନେ
ନିତ୍ୟାୟ ପରମାତ୍ମନେ
ବଳଭଦ୍ର ସୁଭଦ୍ରାଭ୍ୟାಂ
ବଳଭଦ୍ର
ଜଗନ୍ନାଥାୟ ते ନମଃ।
ଜଗନ୍ନାଥାୟ ते ନମଃ।
ଶ୍ରୀକୃଷ୍ଣ ଚୈତନ୍ୟ
ଶ୍ରୀକୃଷ୍ଣ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ
ପ୍ରଭୁ ନିତ୍ୟାନନ୍ଦ
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀ ଗଦାଧର
ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ।
ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ।
ସମସ୍ତେ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରଭୁଜୀ ପ୍ରଣାମ।
ସମସ୍ତଙ୍କୁ ପ୍ରଣାମ।
ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ। ଆଜି 11 ନମ୍ବର ଶ୍ଲୋକ ନା? ହରେ କୃଷ୍ଣ।
11 ନମ୍ବର ସରି ଯାଇଥିଲା ବୋଧେ।
ହଁ, 11 ନମ୍ବର ସରି ଯାଇଥିଲା। କଣ ହେଇଛି ନା, ଯୁଧିଷ୍ଠିର ଭୀମଙ୍କୁ କହୁଛନ୍ତି ଯେ ତାଙ୍କର ବାମ ଅଙ୍ଗ, ବାମ ଜଙ୍ଘ, ବାମ ବାହୁ ସ୍ଫୁରିତ ହେଉଛି, ଚକ୍ଷୁ ସ୍ଫୁରିତ ହେଉଛି, ହୃଦୟରେ ଅଜ୍ଞାତ ଭୟ କମ୍ପନ ହଉଛି। ଏସବୁ ଅଘଟଣର ସୂଚନା ଏବଂ ଅଘଟଣ ମଧ୍ୟ ଯାହା ସବୁ ଘଟୁଛି ଆହୁରି ମଧ୍ୟ ବର୍ଣ୍ଣନା କରୁଛନ୍ତି ଯୁଧିଷ୍ଠିର। ଦେଖିବା କଣ କହୁଛନ୍ତି। ସମସ୍ତେ ମୋ ସହିତ କହିବା। ଶିବେଶୋ ଦନ୍ତମ ଆଦିତ୍ୟମ ଅଭିରୌତ୍ୟ ନଳାନନା ମାମଙ୍ଗ ସାରମେୟୋୟಂ ଅଭିରେଭତି ଅଭିରୂପତ୍।
ହରେ କୃଷ୍ଣ। ଅନୁବାଦ। ହେ ଭୀମସେନ, ଦେଖ, ଉଦୀୟମାନ ସୂର୍ଯ୍ୟଙ୍କୁ।
ଦେଖି କିପରି ଶୃଗାଳୀ କ୍ରନ୍ଦନ କରୁଛି ଏବଂ ମୁଖରୁ ଅଗ୍ନି ଉଦ୍ଗୀରଣ କରୁଅଛି। ପୁନଶ୍ଚ ଦେଖ, ଏ ଶ୍ୱାନ କିପରି ନିର୍ଭୀକ ଭାବରେ ମୋତେ ଦେଖି ଚିତ୍କାର କରୁଛି। ହରେ କୃଷ୍ଣ।
ହରେ କୃଷ୍ଣ। ପୁଣି ଅଶୁଭ ଲକ୍ଷଣ ମାନ ଯୁଧିଷ୍ଠିର ଉପଲବ୍ଧ କରିପାରୁଛନ୍ତି। ସେ ତାହାକୁ ଭୀମସେନଙ୍କ ଆଗରେ ବର୍ଣ୍ଣନା କରୁଛନ୍ତି। ଉଦୟମାନ ସୂର୍ଯ୍ୟ ଶୁଭର ସଂକେତ ହେଇଥାଏ ଏବଂ ଶୃଗାଳର କ୍ରନ୍ଦନ ଅଶୁଭର ସଂକେତ ହେଇଥାଏ। ଏବଂ ଉଦୀୟମାନ ସୂର୍ଯ୍ୟଙ୍କୁ ଦେଖି ଶୃଗାଳ ଯେତେବେଳେ କ୍ରନ୍ଦନ କରେ, ସେଇ ସୂର୍ଯ୍ୟଙ୍କ ସମୟରେ ଅଶୁଭର ଇଙ୍ଗିତ କରିଥାଏ। ଶୃଗାଳ ଯେତେବେଳେ ମୁଖରୁ ଅଗ୍ନି ଉଦ୍ଗୀରଣ କରିଥାଏ, ସେତେବେଳେ ଶବ ପ୍ରାପ୍ତ ହୋଇଥାଏ, ଅର୍ଥାତ୍ କାହାର ମୃତ୍ୟୁ ହୋଇଥିଲେ ହିଁ ସେ ପ୍ରକାର ସଂକେତ ଆସିଥାଏ। ପୁନଶ୍ଚ ଭାବରେ ଶ୍ୱାନ ମାନେ କୁକୁର, କୁକୁର ଭୁକିବା ସାଧାରଣତଃ ଏକ ଅଶୁଭର ସୂଚନା ବୋଲି ବର୍ଣ୍ଣନା କରାଯାଏ ଏବଂ ସେ ପୁଣି ସେହି କୁକୁର ଯୁଧିଷ୍ଠିରଙ୍କ ଆଡେ ବା ଯୁଧିଷ୍ଠିରଙ୍କୁ ଦେଖି ମାନେ ଭୁକୁଛି। କୁକୁର ଭୁକିବା ଏବଂ ଗୋଟେ ଚିତ୍କାର କରିବା, ସାଧାରଣତଃ ଦେଖିଥିବେ କୁକୁର ମାନେ ଗୋଟେ ରାବ ଦିଅନ୍ତି ଗୋଟେ, ସେ ରାବ ଦବାଟା ହଉଛି ଅତି ଭୟଙ୍କର ଏବଂ ଏହା ଏକ ଅଶୁଭ ସଂକେତ ବୋଲି ସାଧାରଣତଃ ମାନେ ଗ୍ରହଣ କରାଯାଇଥାଏ। ଏବଂ ଏ ସମସ୍ତ ଅଶୁଭ ସଂକେତ ଯୁଧିଷ୍ଠିରଙ୍କ ଆଗରେ ଖେଳି ଯାଉଛି ଏବଂ ଯୁଧିଷ୍ଠିର ଏ ସମସ୍ତ ଅଶୁଭ ସଂକେତକୁ ଦେଖୁଛନ୍ତି। ତାପରେ କଣ କରୁଛନ୍ତି? ସମସ୍ତେ କହିବା ମୋ ସହିତ। ସସ୍ତାଃ କୁର୍ବନ୍ତି ମାଂ ସଭ୍ୟଂ ଦକ୍ଷିଣଂ ପଶବୋ ପରେ
ଦକ୍ଷିଣଂ ପଶବ ପରେ
ବାହାଂସ ପୁରୁଷ ବ୍ୟାଘ୍ର ଲକ୍ଷ୍ୟये ରୁଦતો ମମ।
ହରେ କୃଷ୍ଣ। ଅନୁବାଦ। ହେ ଭୀମ, ହେ ନରଶାର୍ଦୁଳ, ଗାଈ ପରି ଦରକାରୀ ପ୍ରାଣୀମାନେ ମୋତେ ବାଁ ପଟେ ଯାଉଛନ୍ତି, ଗଧ ପରି ନୀଚ ପ୍ରାଣୀମାନେ ମୋତେ ପରିକ୍ରମା କରୁଛନ୍ତି, ମୋର ଘୋଡ଼ାମାନେ ମୋତେ ଦେଖି କାନ୍ଦିଲା ପରି ଜଣା ପଡୁଛନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ। ଏସବୁ ଯାକ ଯେତେବେଳେ ମାନେ କୌଣସି ପ୍ରକାର ଅଶୁଭ ସୂଚନା ପ୍ରାପ୍ତ ହେଇଥାଏ, ଏସବୁ ସଂକେତ ଆମର ଚାରିପଟେ ମାନେ ଆସିଥାଏ। ଏସବୁ ହଉଛି ଅଶୁଭ ସଂକେତର ସବୁ ଅଶୁଭତାର ସବୁ ସଂକେତ ମାନ। ତ କଣ ହଉଛି ନା, ହେ ଭୀମ, ହେ ନରଶାର୍ଦୁଳ, ଯିଏକି ବାଘ ପରି ଆକ୍ରମଣ କରିଥାନ୍ତି, କାଲି ଆମେ ପଢିଥିଲେ। ଗାଈ ମାନେ ଯେଉଁମାନେ କି ଅନ୍ୟର ଉପକାର କରିଥାନ୍ତି, ଗାଈ ମାନେ ସଦାବେଳେ ଅନ୍ୟର ଉପକାର କରିଥାନ୍ତି, ନିଜ କଷ୍ଟ ସହି ଅନ୍ୟର ଚାଷ ଜମିକୁ ଚାଷ କରିଥାନ୍ତି, ନିଜର ରକ୍ତକୁ କ୍ଷୀର କରି ଅନ୍ୟର ଉପକାରରେ ଲଗେଇଥାନ୍ତି। ତ ସେଥିପାଇଁ ଗାଈକୁ ମାତା ବୋଲି କୁହାଯାଏ, ଗୋ ମାତା। ଏବଂ ଗାଈ ମାନେ ବାମ ପଟେ ଯିବା ବା କେତେବେଳେ ଯଦି ଆମେ ଘରୁ ବାହାରୁଛୁ କି ବାହାରେ ସମୟରେ ଗାଈ ବାମ ପଟେ ରହିବା ଅଶୁଭ ଲକ୍ଷଣ ବୋଲି ବର୍ଣ୍ଣନା କରାଯାଇଥାଏ। ମାତା ସଦାବେଳେ ଡାହାଣ ପଟେ ରହିବା ଇଏ ହଉଛି ଶୁଭ ଲକ୍ଷଣ, ଯେମିତି ତୁଳସୀ, ଗୋମାତା। ତ ଏ ପ୍ରକାର ଡାହାଣ ପଟେ ରହିବାଟା ହଉଛି ଶୁଭ ଲକ୍ଷଣ। କିନ୍ତୁ ଯୁଧିଷ୍ଠିର କହୁଛନ୍ତି, ଦେଖ ଗାଈ ମାନେ କେଉଁ ପ୍ରକାର ମୋର ବାମ ପଟେ ଯାଉଛନ୍ତି ଏବଂ ଗଧ ପରି ନୀଚ ପ୍ରାଣୀ ମାନେ, ନୀଚ ଲୋକ, ନୀଚ ପ୍ରାଣୀ ଯେତେବେଳେ କୌଣସି ବ୍ୟକ୍ତିକୁ ପରିକ୍ରମା କରନ୍ତି, ତେବେ ତାହା ଅଶୁଭର ସଂକେତ ବୋଲି ଗ୍ରହଣ କରାଯାଇଥାଏ। ଏବଂ ଗଧ ପରି ନୀଚ ପ୍ରାଣୀ ସିଏ କଣ କରୁଛନ୍ତି, ମହାରାଜ ଯୁଧିଷ୍ଠିରଙ୍କୁ ପରିକ୍ରମା କରିବାକୁ ଚେଷ୍ଟା ପରିକ୍ରମା କରୁଛି। ଏବଂ ଘୋଡାମାନେ ଯେତେବେଳେ କାନ୍ଦିଥାନ୍ତି, ତାଙ୍କର ଯଦି ମାନେ ଚକ୍ଷୁରୁ ଯଦି ଅଶ୍ରୁ ସ୍ଫୁରିତ ହେଇଥାଏ, ଅଶ୍ରୁ ଯଦି ବାହାରିଥାଏ, ତେବେ ଜାଣିବେ ଯେ ସେ ପାଖରେ ମୃତ୍ୟୁବତ ଭୟ କୌଣସି ପ୍ରକାର ରହିଅଛି ବା ଯମଦୂତ ମାନଙ୍କର କୌଣସି ପ୍ରକାର ସେଠାରେ କିଛି ସଂକେତ ମିଳୁଛି। ତ ଏଇ ପ୍ରକାର ଭାବ ଯେଉଁ ପ୍ରକାର ମାନେ ସମସ୍ତ ପ୍ରକାର ଓଲଟା, ଯାହାକି ଦୁଶ୍ଚିନ୍ତା ବଢେଇବା ଭଳି ପରିଦୃଶ୍ୟମାନ ଯୁଧିଷ୍ଠିର ଅନୁଭବ କରୁଥିଲେ। ଏବଂ ଆଉ କଣ ଯୁଧିଷ୍ଠିର ଅନୁଭବ କରୁଥିଲେ? ସମସ୍ତେ କହିବା, ମୃତ୍ୟୁଦୂତଃ କପତୋୟ
ମୃତ୍ୟୁଦୂତଃ
ମୁଲୁକାଃ
ମୁଲୁକଃ କମ୍ପନ ମନଃ
ଉଲୁକଃ କମ୍ପୟନ୍ ମନଃ ପ୍ରତ୍ୟୁଲୁକଶ୍ଚ କୁହାନୈର୍ ବିଶ୍ୱଂ ବୈ ଶୂନ୍ୟಂ ଈକ୍ଷତ।
ବୈ ଶୂନ୍ୟಂ।
ସମସ୍ତେ ମ୍ୟୁଟ କରିବା।
ଅନୁବାଦ। ଦେଖ, ଏ ପାରା ଠିକ ମୃତ୍ୟୁ ଯମଦୂତ ଭଳି। ପେଚା ମାନଙ୍କର ଚିତ୍କାର ଏବଂ ସେମାନଙ୍କର ଶତ୍ରୁ କୁଆର ଚିତ୍କାର ମୋର ହୃଦୟକୁ ଥରାଇ ଦେଉଛି। ଏଥିରୁ ଜଣାଯାଉଛି ସେମାନେ ଏ ବ୍ରହ୍ମାଣ୍ଡକୁ ଶୂନ୍ୟ କରିଦେବାକୁ ଇଚ୍ଛା କରୁଛନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ। ମାନେ ପାରା ମାନଙ୍କୁ ସାଧାରଣତଃ ଯମଙ୍କର ଦୂତ ହିସାବରେ ଗ୍ରହଣ କରାଯାଇଥାଏ ଏବଂ ପାରାମାନେ ଯେତେବେଳେ କୌଣସି ଜାଗାରେ ଆନନ୍ଦରେ ରହିଥାନ୍ତି, ସେଠାରେ କଣ ହେଇଥାଏ ନା ଉଚିତ ପରମ୍ପରା ବୋଲି ବା ଉଚିତ ବାତାନୁକୂଳ ବା ଉଚିତ ବାତାବରଣ ବୋଲି ଗ୍ରହଣ କରାଯାଇଥାଏ। ଯଦି ପାରାମାନେ କୌଣସି ପ୍ରକାର ବିଭତ୍ସ ରୂପେ କାହାକୁ ଦେଖିଥାନ୍ତି, ସେଠାରେ ଯମଦୂତ ମାନଙ୍କର ଉପସ୍ଥିତିର ଅନୁଭବ ହୋଇଥାଏ ଏବଂ ସେଇ ପ୍ରକାର ଭାବରେ ପାରାମାନେ କଣ କରୁଛନ୍ତି? ଦେଖୁଛନ୍ତି। ପେଚାମାନେ ଚିତ୍କାର କରୁଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କର ଶତ୍ରୁ କୁଆ ମାନଙ୍କ ସହିତ ମିଶି, ପେଚା ଆଉ କୁଆ ଏଇ ଦୁଇ ଜଣ କେବେ ହେଲେ ଏକାଠି ମିଶନ୍ତି ନାହିଁ କି ଏବେ ଏକାଠି ଚିତ୍କାର କରନ୍ତି ନାହିଁ। କିନ୍ତୁ ଯେତେବେଳେ ମାନେ ପ୍ରଳୟ ବା କୌଣସି ଅଶୁଭ ସଂକେତ ଆସିଥାଏ, ଏହି ଦୁଇ ଜଣ ଏକାଠି ଚିତ୍କାର କରିଥାନ୍ତି। ତ ଏଇ ପ୍ରକାର ଭାବରେ ପେଚାମାନେ ଚିତ୍କାର କରୁଛନ୍ତି, କୁଆମାନେ ଚିତ୍କାର କରୁଛନ୍ତି, ପାରାମାନେ ଯମଦୂତ ସାଜି ଯୁଧିଷ୍ଠିରଙ୍କୁ ମାନେ ଦେଖୁଛନ୍ତି, ଦୃଷ୍ଟି କରୁଛନ୍ତି। ତ ଏ ସମସ୍ତ ଦୃଶ୍ୟ ଯୁଧିଷ୍ଠିରଙ୍କର ହୃଦୟକୁ କମ୍ପିତ କରୁଛି, ଯୁଧିଷ୍ଠିରଙ୍କର ହୃଦୟକୁ ଥରାଇ ଦଉଛି। ତ ଏଇ ପ୍ରକାର ଅନୁଭୂତ ହଉଛି ଯେ ବ୍ରହ୍ମାଣ୍ଡ ପ୍ରଳୟ ହେଇଯିବ, ଏ ବ୍ରହ୍ମାଣ୍ଡ ଶୂନ୍ୟ ହେଇଯିବ, ଜନଶୂନ୍ୟ ହେଇଯିବ, ପ୍ରଳୟ ହେଇଯିବ। ପ୍ରଳୟର ଆଶଙ୍କାରେ ଯୁଧିଷ୍ଠିରଙ୍କର ହୃଦୟ ପ୍ରକମ୍ପିତ ହେଉଛି ଏବଂ ସେ ଭୀମସେନଙ୍କୁ ଆହୁରି କିଛି ମଧ୍ୟ କଥା କହୁଛନ୍ତି। କହିବା, ସମସ୍ତେ ଅନମ୍ୟୁଟ କରିବା। ଧୂମ୍ରାଦିଶଃ ପରିଧୟଃ କମ୍ପତେ ଭୂସହାଦ୍ରିଭିଃ ନିର୍ଘାତଶ୍ଚ ମହାଂସ୍ତାତ ସାଜଂ ଚ ସ୍ତନୟିନ୍ତୁଭିଃ।
ହରେ କୃଷ୍ଣ। ଅନୁବାଦ। ଦେଖ, ସମଗ୍ର ଆକାଶ କିପରି ଧୂମ୍ର ଯୁକ୍ତ ହୋଇଛି, ପୁଣି ଏପରି ଜଣାଯାଉଛି ଯେପରି ପାହାଡ ପର୍ବତ ସହ ସମଗ୍ର ପୃଥିବୀ କମ୍ପିତ ହେଉଅଛି। ପୁନଶ୍ଚ ଶୁଣତ, ଆକାଶରେ କିପରି ବିନା ମେଘରେ ଘଡଘଡି ଶବ୍ଦ ଶୁଭୁଛି ଓ ବଜ୍ରଘାତ ହେଉଛି, ବଜ୍ରପାତ ହେଉଛି। ହରେ କୃଷ୍ଣ।
ହରେ କୃଷ୍ଣ। ଆକାଶରେ ମେଘ ନଥିବା ସମୟରେ ବା ମେଘ ନଥିବ, ମେଘର ଛଟକା ନଥିବ, ସେ ସମୟରେ ଯଦି ଘଡଘଡି ହୁଏ ଏବଂ ବଜ୍ରପାତ ହୋଇଯାଏ, ଯାହାକୁ ବିଜୁଳି ବୋଲି ଆମେ କହୁଛେ, ଇଏ ହଉଛି ଅଶୁଭର ସଂକେତ। ଏବଂ ସେହି ବଜ୍ରପାତ, ସେହି ଘଡଘଡି ନିଶ୍ଚିତ କାହାର କ୍ଷୟ କରିବ, ସିଏ କ୍ଷୟଯୁକ୍ତ। ତ ସେଥିପାଇଁ ଯେତେବେଳେ କି ଆକାଶରେ ଘଡଘଡି ହଉଛି, ବଜ୍ରପାତ ହେଉଛି ଏବଂ ସମସ୍ତ ଏଇ ଯୋଉ କମ୍ପନରେ ସମସ୍ତ ପାହାଡ ପର୍ବତ ଢଳିଗଲା ଭଳି ବା ଭାଙ୍ଗିଗଲା ଭଳି ଅନୁଭୂତ ହଉଛି, ଅର୍ଥାତ୍ ଏହି ଯୋଉ ଘଡଘଡି ବା ଯୋଉ ବିଜୁଳି ଅଛି ତାହାର ଯୋଉ ପରିମାଣ ଏତେ ଗଭୀରତା ଅଛି ଯେ ଏକ ଭୟଙ୍କର ଦୃଶ୍ୟ ସୃଷ୍ଟି ହଉଛି। ଆକାଶ ଧୂମ୍ରବର୍ଣ୍ଣ ହେଇଯାଇଛି, ଆକାଶ ଧୂମ୍ରବର୍ଣ୍ଣ ହେଇଛି ଏବଂ ଏ ଭୟଙ୍କର ଦୃଶ୍ୟମାନ ପରିଲକ୍ଷିତ ହଉଛି। ସେତେବେଳେ ମଣିଷର ହୃଦୟ ସାଧାରଣତଃ ଭୟରେ ଥରି ଉଠିଥାଏ। ଇଏ ପ୍ରଳୟର ସୂଚନା ମାତ୍ର। ଏବଂ ସେହି ସୂଚନା ସହିତ ଯୁଧିଷ୍ଠିର ଭୀମସେନଙ୍କୁ ଆଗକୁ ଆହୁରି କଣ କହୁଛନ୍ତି? ବାୟୁର୍ବାତି ଖର ସ୍ପର୍ଶ ରଜସା ବିସୃଜଂ ସ୍ତମଃ
ରଜସା
ଅଶ୍ରୁଗ ବର୍ଷନ୍ତି ଜଳଦା ବିବତ୍ସಂ ଇବ ସର୍ବତଃ।
ହରେ କୃଷ୍ଣ। ଅନୁବାଦ: ପବନ ଖୁବ ଜୋରରେ ବହୁଛି, ସର୍ବତ୍ର ଖୁବ ଧୂଳି ଉଡୁଛି ଏବଂ ଚାରିଆଡେ ଅନ୍ଧକାର ହୋଇଯାଉଛି। ସର୍ବତ୍ର ମେଘ ଘୋଟି ଭୟଙ୍କର ରକ୍ତ ବର୍ଷା ହେଉଅଛି। ହରେ କୃଷ୍ଣ।
ହରେ କୃଷ୍ଣ। ଏଥିରେ କିଛିଟା ମାନେ ଓଡିଆ ଟ୍ରାନ୍ସଲେସନ ଅଛି। ମେଘ ମାନେ ଏଠି ପ୍ରକୃତରେ କଣ ହେଇଛି ନା ଅଶ୍ରୁକ ବର୍ଷନ୍ତି ଜଳଦା, ଅଶ୍ରୁକ ମାନେ ରକ୍ତିମ, ରକ୍ତିମ ଆଭା, ବର୍ଷନ୍ତି ଜଳଦା ବର୍ଷା, ବର୍ଷା କରୁଛନ୍ତି, ଅର୍ଥାତ୍ ଆକାଶ ରକ୍ତିମ ହେଇଯାଇଛି। କାହିଁକି ନା ପବନ ଖୁବ ଜୋରରେ ବହୁଛି। ଯେତେବେଳେ ପବନ ଜୋରରେ ବହିଥାଏ ସେତେବେଳେ ଗୋଟିଏ ଭୟଙ୍କର ଶବ୍ଦ ଉତ୍ପନ୍ନ ହେଇଥାଏ ଏବଂ ସେଇ ଶବ୍ଦ ସାଧାରଣତଃ ମଣିଷ ମନରେ ଗୋଟିଏ ଭୟ ବା ଆତଙ୍କ ସୃଷ୍ଟି କରିଥାଏ। ସର୍ବତ୍ର ଧୂଳି ଧୂଳି ଉଡ଼ିବା, ସର୍ବତ୍ର ଧୂଳି ଝଡ଼ ହେବା, ଇଏ ଗୋଟେ ମଧ୍ୟ ଅଶୁଭଙ୍କର ପରିସ୍ଥିତି। ଧୂଳି ଝଡ଼ ହେବା ଗୋଟିଏ ଅଶୁଭ ସୂଚନା ବା ସେଇ ସମୟରେ କିଛି ପ୍ରଳୟର ଆଶଙ୍କା ରହିଥାଏ ଏବଂ ସେଇ ଧୂଳିକଣା ଚାରିଆଡେ ବ୍ୟାପ୍ତ ହୋଇ ରହିଯାଇଛି। ବିଜ୍ଞାନ ସମ୍ମତ ଅନୁସାରେ ଯେତେବେଳେ ଧୂଳିକଣା ଚାରିଆଡେ ବ୍ୟାପ୍ତ ହେଇଯାଏ ସେତେବେଳେ ଆକାଶ କଣ ହେଇଥାଏ ନା ଲାଲ ଦେଖାଯାଇଥାଏ। ଏହି ରକ୍ତିମ ଆଭା ଧୂଳିକଣା ଯୁକ୍ତ ଆକାଶରେ ମେଘ ଏବଂ ତାହା ବର୍ଷା, ସେ କଣ କରୁଛି ନା ରକ୍ତିମ ଆଭାଯୁକ୍ତ ବର୍ଷା ହେଉଛି, ଯାହାକି ଅତୀବ ଅସ୍ୱାସ୍ଥ୍ୟକର ସେଇ ଜଳ, କାହିଁକିନା ଧୂଳିକଣା ଯୁକ୍ତ ଅସ୍ୱାସ୍ଥ୍ୟକର ଜଳ ଯାହାକି ବର୍ଷା ହଉଛି ଏବଂ ତାହା ଅଶୁଭର ଇଙ୍ଗିତ ମାତ୍ର ଏବଂ ହୃଦୟକୁ କମ୍ପିତ କଲା ଭଳି ପରିସ୍ଥିତି ଏବଂ ଦୃଶ୍ୟମାନ ଯୁଧିଷ୍ଠିରଙ୍କ ଆଗରେ ଖେଳି ଯାଉଛି। ସିଏ ଭୟରେ କମ୍ପିତ ହେଉଛନ୍ତି ଏବଂ ସେଇ କମ୍ପ ମାନେ ଭୟର ହୃଦୟରେ ସେ ଭୀମସେନଙ୍କୁ ଆଗକୁ କହୁଛନ୍ତି। ଅନମ୍ୟୁଟ କରିବା। ସୂର୍ଯ୍ୟଂ ହତ ପ୍ରଭଂ ପଶ୍ୟ ଗ୍ରହମର୍ଦଂ ମିଥୋ ଦିବି ସସଙ୍କୁଳୈର୍ହୁତ ଗଣୈ ଜ୍ୱଳିତେ ଇବ ରୋଦସେ।
ହରେ କୃଷ୍ଣ। ଅନୁବାଦ: ସୂର୍ଯ୍ୟଙ୍କ କିରଣ ନିଷ୍ପ୍ରଭ ହୋଇଯାଉଛି ଏବଂ ଗ୍ରହ ଗୁଡ଼ିକ ପରସ୍ପର ମଧ୍ୟରେ ସଂଘର୍ଷ କରୁଛନ୍ତି। ଭ୍ରମିତ ଜୀବଗଣ ଚାରିଆଡେ ଦଗ୍ଧୀଭୂତ ହେଲା ଭଳି ଏବଂ କ୍ରନ୍ଦନ କରୁଥିଲା ଭଳି ଜଣାପଡୁଛନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ। ହଁ, ମ୍ୟୁଟ ରଖିବା। ମାନେ ସୂର୍ଯ୍ୟଙ୍କ କିରଣ ନିଷ୍ପ୍ରଭ ହୋଇଯାଉଛି, ଅର୍ଥାତ୍ ଏଇ ପ୍ରକାର ଭାବରେ ଚତୁର୍ଦିଗର ଯୋଉ ବାତାବରଣ ଆମେ ତ ଦେଖିଲେ, ମଣିଷ ମଣିଷ ଭିତରେ ମାନେ ବିଶ୍ୱାସ ମାନେ ବନ୍ଦ ହେଇଯାଇଛି ଏବଂ ଋତୁର ମଧ୍ୟ ଠିକ ପରିବର୍ତ୍ତନ ହେଉନି, ଫଳ ପୁଷ୍ପ ମଧ୍ୟ ଆଉ ମାନେ ବୃକ୍ଷରେ ନାହିଁ, ଜୀବମାନେ ନିଜ ନିଜ ଭିତରେ କଳହ କରୁଛନ୍ତି, ଜୀବମାନେ ନଷ୍ଟ ଯାଉଛନ୍ତି, ଲୋକ ମାନେ ମଣିଷ ନିଜ ନିଜ ଭିତରେ, ଗ୍ରାମ ଗ୍ରାମ ଭିତରେ, ପରିବାର ପରିବାର ଭିତରେ ସଦାବେଳେ କଳହ ପରିବ୍ୟାପ୍ତ ହେଉଛି। ତ ସେଇ ଭିତରେ ପୁଣି କଣ ହେଇଛି ନା ସୂର୍ଯ୍ୟଙ୍କର କିରଣ ନିଷ୍ପ୍ରଭ ହେଇଯାଇଛି ଏକଦମ, ମାନେ ସିଏ ତ ମାନେ ପୃଥିବୀ ସ୍ତରରେ ହେଲା, ଇଏ କଣ ହେଇଛି ନା ବାୟୁ ସ୍ତରରେ ବାୟୁ ସ୍ତରରେ ଏତେ ପ୍ରକାର ଧୂଳିକଣା ଭର୍ତ୍ତି ହେଇଛି ଯେ ସେଥିରେ କଣ ହଉଛି, ସୂର୍ଯ୍ୟ କିରଣ ମଧ୍ୟ ନିଷ୍ପ୍ରଭ ହେଇଯାଇଛି। ସୂର୍ଯ୍ୟ କିରଣ ମଧ୍ୟ ଆସିବା ପାଇଁ ରାସ୍ତା ମିଳିପାରୁନି ଏବଂ ଗ୍ରହ ଗୁଡିକ ପରସ୍ପର ମଧ୍ୟରେ ସଂଘର୍ଷ କରୁଛନ୍ତି। ଅର୍ଥାତ୍ ଗ୍ରହ ଗୁଡିକ ଯେତେବେଳେ ସଂଘର୍ଷ କରନ୍ତି ସେତେବେଳେ ମାନେ ଇଏ କହିବାର ଅର୍ଥ ଯେ ଭୂମିକମ୍ପ, ଅର୍ଥାତ୍ ଭୂମିକମ୍ପର ଯୋଉ ସୃଷ୍ଟି ବା ପୃଥିବୀ ପୃଷ୍ଠ ବା ଧରା ପୃଷ୍ଠର ଯୋଉ ସୃଷ୍ଟି ବା କମ୍ପନ ସେତେବେଳେ ସୃଷ୍ଟି ହେଉଛି। ଜୀବଗଣ ଯେତେବେଳେ କି ଧରାପୃଷ୍ଠ କମ୍ପିତ ହେଇଥାଏ, ବାୟୁମଣ୍ଡଳ ଦୂଷିତ ହୋଇଥାଏ ବା କୌଣସି ପ୍ରକାର ଏକ ଅନିଷ୍ଟ ବାତାବରଣ ସୃଷ୍ଟି ହେଇଥାଏ, ଜୀବ ଜଗତ କଣ କରିଥାନ୍ତି, ଇତସ୍ତତ ଭାବରେ ଏଣେ ତେଣେ ସେମାନେ ଦୌଡ଼ିଥାନ୍ତି ଏବଂ ସେଇ ପ୍ରକାର ଭାବରେ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସେମାନେ ଚାରିଆଡେ ଦଗ୍ଧୀଭୂତ ହେଲା ଭଳି, ଅର୍ଥାତ୍ ସେମାନେ ଦଗ୍ଧୀଭୂତ ମାନେ ଯେମିତିକି ଆମେ ଯଦି ଖରା ଜୋରରେ ହଉଥିବ ବା ନିଶ୍ୱାସ ନବା ପାଇଁ ନିଶ୍ୱାସ ରୁନ୍ଧି ହେଲା ଭଳି ପରିସ୍ଥିତି ସୃଷ୍ଟି ହଉଥିବ, ସେତେବେଳେ ଆପଣ ଚିନ୍ତା କରନ୍ତୁ କେଉଁ ପ୍ରକାର ଭାବରେ ଆପଣ ଦଗ୍ଧୀଭୂତ ହେବେ। ଏବଂ ସେ ପ୍ରକାର ଭାବରେ ସେମାନେ ପଶୁ ପକ୍ଷୀ ମାନେ ଦଗ୍ଧୀଭୂତ ହଉଛନ୍ତି ଏବଂ ସେମାନେ କ୍ରନ୍ଦନ କରୁଛନ୍ତି, କାନ୍ଦୁଛନ୍ତି। ସେମାନେ ମାନେ ସୁସ୍ଥ ବାତାବରଣ ମଧ୍ୟ ସେମାନଙ୍କ ପାଇଁ ବର୍ତ୍ତମାନ ମିଳିପାରୁନାହିଁ। ଏଇ ପ୍ରକାର ଯୁଧିଷ୍ଠିରଙ୍କର ସାମ୍ରାଜ୍ୟରେ ମାନେ ଚାରିଆଡେ ମାନେ ବ୍ୟାପ ହେଇ ରହିଛି। ତାପରେ କଣ କହୁଛନ୍ତି ଯୁଧିଷ୍ଠିର? ଅନମ୍ୟୁଟ କରିବା। ନଦ୍ୟୋ ନଦ୍ଦାଶ୍ଚ କ୍ଷୁଭିତାଃ।
ନଦ
ସରାଂସି ଚ ମନାଂସି ଚ। ନ ଜ୍ୱଳତ୍ୟଗ୍ନିରାଜ୍ୟେନ। କାଳୋୟଂ କିଂ ବିଧାସ୍ୟତି।
ହରେ କୃଷ୍ଣ। ଅନୁବାଦ। ନଦ, ନଦୀ, ହ୍ରଦ, ସରୋବର ଏବଂ ମନ ଆଦି ସବୁ କ୍ଷୁଦ୍ର ହୋଇ ଉଠୁଛି। ଘୃତାହୁତି ଦେଲେ ବି ଅଗ୍ନି ପ୍ରଜ୍ୱଳିତ ହେଉନାହିଁ। କିପରି ଅସାଧାରଣ କାଳ ହୋଇ ଯାଉଛି, କଣ ହେବାକୁ ଯାଉଛି? ହରେ କୃଷ୍ଣ।
ନଦ ହ୍ରଦି ବା ନଦୀ ମାନେ ଛୋଟ ହଉ ବଡ ହଉ ସମସ୍ତ ନଦୀ ମାନେ ସେମାନେ ହ୍ରଦ ମାନେ ଯେଉଁଠି ଜଳରାଶି ରହିଛି, ସରୋବର, ସମୁଦ୍ର ମଧ୍ୟ ଏବଂ ମନ, ଏ ମନ ମଧ୍ୟ ଗୋଟିଏ ସମୁଦ୍ର ପରି ଅଚଳ ବିଚଳ, ଆମେ ଆଗରୁ ପଢିଥିଲେ ଭଗବତ ଗୀତାରେ। ତ ସେଇ ପ୍ରକାର ଏ ସମସ୍ତେ ହେଉଛନ୍ତି କଣ ନା ବିକ୍ଷୁବ୍ଧ ହୋଇ ଉଠୁଛନ୍ତି, ଅର୍ଥାତ୍ ସମସ୍ତେ ଅଶାନ୍ତ ଅଛନ୍ତି। ଯେତେବେଳେ କି ସମୁଦ୍ର ଅଶାନ୍ତ ଥାଏ ସେ କଣ କରିଥାଏ, ତାର ଯୋଉ ଲହରୀ କୂଳକୁ ଆସିଥାଏ। ଯେତେବେଳେ ନଦୀ ଅଶାନ୍ତ ରହିଥାଏ ତାହାର ଜଳ ମାନେ ଠିକ ଦିଗରେ ବା ସୁନ୍ଦର, ମାନେ ଆକ୍ଚୁଆଲି ନଦୀର ପ୍ରବାହ ଦେଖିବାକୁ ଅତି ସୁନ୍ଦର ଲାଗିଥାଏ, କିନ୍ତୁ ଯେତେବେଳେ କି ସେ ଅଶାନ୍ତ ଥିବ ଦେଖିବାକୁ ଭୟଙ୍କର ଦେଖାଯିବ। ସେଇ ପ୍ରକାର ଭାବରେ ହ୍ରଦ ମଧ୍ୟ ମାନେ ଭୟଙ୍କର ଦେଖାଯାଉଛି, ଅର୍ଥାତ ପାଣିକି ଦେଖିଲା ପରେ ମଧ୍ୟ ଭୟଙ୍କର ଲାଗୁଛି। ଏଇ ପ୍ରକାର ଏକ ଭୟର ବାତାବରଣ ସୃଷ୍ଟି ହେଇଯାଇଛି। ଘୃତାହୁତି ଦେଲେ ମଧ୍ୟ ଅଗ୍ନି ପ୍ରଜ୍ୱଳିତ ହେଉନାହିଁ, ଅର୍ଥାତ୍ କଥାରେ ଅଛି ଅଗ୍ନିକୁ ଘିଅ ହଉଛି ସାକ୍ଷୀ। ତ ସେଇ ପ୍ରକାର ଅଗ୍ନି କେବଳ ଘିଅର ସଂସ୍ପର୍ଶରେ ଆସିଲେ ଯାହାକି ମାନେ ପ୍ରଜ୍ୱଳିତ ହବା କଥା, ସେଥିରେ ଘୃତାହୁତି ଦେଲେ ମଧ୍ୟ ଅଗ୍ନି ପ୍ରଜ୍ୱଳିତ ହେଇପାରୁନାହିଁ। ଇଏ ହଉଛି ଗୋଟେ ପ୍ରକାର ଅଶୁଭତା ଏବଂ ଇଏ କିଏ ଅସାଧାରଣ କାଳ। କାହିଁକି ନା ଏ କାଳକୁ ଅସାଧାରଣ ରୂପରେ ଯୁଧିଷ୍ଠିର ମହାରାଜ ବର୍ଣ୍ଣନା କରୁଛନ୍ତି। ଏ ପ୍ରକାର ଏକ ଅସାଧାରଣ କାଳ, ଅସାଧାରଣ ସମୟ ଆସି ଉପସ୍ଥିତ ହେଇଛି। କଣ ଘଟିବାକୁ ଯାଉଛି, କଣ ଘଟିବାକୁ ଯାଉଛି? ଅର୍ଜୁନ ଏତେ ଦିନ ପର୍ଯ୍ୟନ୍ତ ଆସିଲେ ନାହିଁ ଏବଂ ନାରଦ ମୁନି ମାନେ କୃଷ୍ଣଙ୍କ ଉପରେ ଯେଉଁ ପ୍ରକାର ସଂକେତ ଦେଇଛନ୍ତି ତାହା କଣ ଘଟି ଯାଉଛି ନା ଅର୍ଜୁନଙ୍କ ଉପରେ କଣ କିଛି ବିଶେଷ ପରିସ୍ଥିତି ଘଟୁଛି? ତ ସେଇଥିରେ ସିଏ ଭୟଭୀତ ହେଉଛନ୍ତି ଯେ ତାଙ୍କର ପରିବେଶ ଭୟଭୀତ ଏବଂ ତାଙ୍କର ମନ ବି ଭୟଭୀତ ଏବଂ ତାଙ୍କର ଯୋଉ ପରିସ୍ଥିତି ଯାହା କରିଛନ୍ତି ତାହା ବି ଭୟଭୀତ ହେଉଛି। ଏଇ ପରିସ୍ଥିତି ଭିତରେ ସେ ଚିନ୍ତା କରିବାକୁ ଯାଉଛନ୍ତି ଯେ କଣ ହେବାକୁ ଯାଉଛି। ହରେ କୃଷ୍ଣ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ପାବନେଭ୍ୟୋ ବୈଷ୍ଣବେଭ୍ୟୋ
ନମୋ ନମଃ।
ଶ୍ରୀମଦ୍ ଭାଗବତମ କି
ଜୟ।
ଅନନ୍ତ କୋଟି ବୈଷ୍ଣବ କି
ଜୟ।
ପବନ ଶ୍ରୀଲ ପ୍ରଭୁପାଦ କି
ଜୟ।
ସମସ୍ତ ମହାମନ୍ତ୍ର ତିନି ଥର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ।
ହରେ କୃଷ୍ଣ କୃଷ୍ଣ ହରେ ରାମ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ବାବୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ସମସ୍ତଙ୍କୁ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ହରେ
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଣାମ।
ସୁଧୀର ପ୍ରଭୁଜୀ, ବିକ୍ରମ ପ୍ରଭୁଜୀ, ଭାରତୀ ମାତାଜୀ, ଅଞ୍ଜଳି ମାତାଜୀ, ଅଳକା ମାତାଜୀ, ଆଦ୍ୟାଶ୍ରୀ ମାତାଜୀ, ଉମେଶ ପ୍ରଭୁ, ହରେ କୃଷ୍ଣ। ପ୍ରଦ୍ୟୁମ୍ନ ପ୍ରଭୁ, ମାଧୁରୀ ମାତାଜୀ, କଳ୍ପନା ମାତାଜୀ, ଅଳକା ମାତାଜୀ, ହରେ କୃଷ୍ଣ।
ହରେ କୃଷ୍ଣ।
ସ୍ମିତା ମାତାଜୀ, ହରେ କୃଷ୍ଣ।
ହରେ କୃଷ୍ଣ।
ଖୁଲଣା ସୁନ୍ଦରୀ ମାତାଜୀ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। କଳ୍ପନା ମାତାଜୀ, ଉମାଇ ମାତାଜୀ, ସରୋଜ ପ୍ରଭୁଜୀ, ହରେ କୃଷ୍ଣ।
ହରେ
ବିଜୟିନୀ ମାତାଜୀ, ହରେ କୃଷ୍ଣ ହରେ କୃଷ୍ଣ। ପ୍ରତ୍ୟୟ ମାତାଜୀ, ମମତା ମାତାଜୀ, ସଙ୍ଗୀତା ମାତାଜୀ, ହରେ କୃଷ୍ଣ ହରେ କୃଷ୍ଣ। ସ୍ମିତା ମାତାଜୀ, ହରେ କୃଷ୍ଣ। ସବୁଦିନ ସୁଦାମିନୀ ମାତାଜୀ, ହରେ କୃଷ୍ଣ।
ଖୁସି ଲାଗୁଛି
ମହେନ୍ଦ୍ର ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଆଜି ଭଗବତ ଗୀତା କ୍ଲାସ ନେଇ ଦୁଃଖ ଲାଗୁଛି, ମୁଁ ସମସ୍ତ ନାଁ ନେଇକରି କିଛି ସୁଖ ଅନୁଭବ କରୁଛି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ। ହରେ
ଭକ୍ତ ମାନଙ୍କର ନାମ ନେବା ମଧ୍ୟ ଭଗବାନଙ୍କର ନାମ ସହିତ ସମାନ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ। ଆମେ ବି ମଧ୍ୟ ଦୁଃଖ କରୁଛୁ ପ୍ରଭୁ।
ହରେ କୃଷ୍ଣ।
ପ୍ରଭୁ, ଆମ ମନ ବି ବହୁତ ଦୁଃଖ, ଆଜି ଗୀତା କ୍ଲାସ ନାହିଁ ପ୍ରଭୁ।
ହରେ କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ସବୁବେଳେ କ୍ଲାସ କଲେ ହବନି?
ହଁ, ଜଏନ ହେଇଯାଆନ୍ତୁ, ବସି କ୍ଲାସ କରିବା। ହରେ କୃଷ୍ଣ। ପ୍ରଦୀପ ପ୍ରଭୁ, ପ୍ରଦ୍ୟୁମ୍ନ ପ୍ରଭୁ, ପ୍ରଫୁଲ୍ଲ ବାବୁ।
କଣ୍ଟିନ୍ୟୁ ପ୍ରଭୁଜୀ କ୍ଲାସ ହେଲେ ଭଲ ହୁଅନ୍ତା।
ହଁ, ଯଦି ଆପଣ ଚାହିଁବେ ମାନେ ହଁ, ଗୀତା କ୍ଲାସ ର ଯୋଉ ଲିଙ୍କ ଅଛି, 9ଟା ଲିଙ୍କରେ ଜଏନ ହେଇଯାଆନ୍ତୁ। ଅଧଘଣ୍ଟା 15 ମିନିଟ ଆମେ ଡିସ୍କସନ କରିବା ଭଗବାନଙ୍କ ଉପରେ, କିଛି ଅସୁବିଧା ନାହିଁ। ସେଟା ଆହୁରି ଭଲ ହବ, ଆହୁରି ଉଚିତ ହବ।
ହଁ ପ୍ରଭୁଜୀ, ଆମେ ରାଜି, ଯୋଉମାନେ ରାଜି ଅଛନ୍ତି ତାହେଲେ
ଠିକ ଅଛି, ମୁଁ ଏବେ ଅନ୍ କରୁଛି।
ପ୍ରଭୁଜୀ, ବଢିଆ ହବ।
ଯୋଉମାନେ ଜଏନ କରିବା କଥା କରନ୍ତୁ। ଆମେ ଅଧଘଣ୍ଟାଟେ, ବେଶୀ ନାହିଁ, 9ଟା ପର୍ଯ୍ୟନ୍ତ ଭଗବାନଙ୍କ ବିଷୟରେ ଚର୍ଚ୍ଚା କରିବା, ହେଲା? ମୁଁ ହଁ, 9ଟା 9 o'clock ଲିଙ୍କରେ, ହେଲା।
ଆଜ୍ଞା ପ୍ରଭୁ।
ହରେ କୃଷ୍ଣ।
ଆଜ୍ଞା ପ୍ରଭୁ।
ହରେ କୃଷ୍ଣ।